ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଲକ୍ଷ୍ୟ କରନ୍ତୁ ମୋର ବାତ୍ସଲ୍ୟମୟୀ ମା ମାଉସୀ ମାନେ, ସବୁଦିନ ପାଇଁ ରାଣୀ ଆଜି ପର ଦୁନିଆକୁ ଚାଲି ଯାଇଛନ୍ତି। ସୁନ୍ଦର ପୁଷ୍ପ ବାଟିକା, ସୁନ୍ଦର ମଲ୍ଲି ଉଦ୍ୟାନରେ, ମଲ୍ଲି ବୃକ୍ଷ ମୂଳରେ ସେଦିନ କନ୍ୟାଟିଏ ଜନ୍ମଗ୍ରହଣ କରିଥିବାରୁ ରାଜା ଶତାୟୁ ଝିଅର ନାମକରଣ କଲେ ମଲ୍ଲୀକା। ମଲ୍ଲିକାର ସମସ୍ତ ଦାୟିତ୍ୱ ଧାଇ ପରିଛମାନଙ୍କ ହସ୍ତରେ ଅର୍ପଣ କଲେ। ବାପା, ରାଜକନ୍ୟା ମଲ୍ଲୀକା ଧାଇ ପରିଛମାନଙ୍କ ସ୍ନେହ ସହାନୁଭୂତି ପାଇ ଝିଅଟା ବଢୁଛି, ଶଶିକଳା ପରି ବଢୁଛି ନା, ଦିନେ ଦିନେ ସେ ପରିବର୍ଦ୍ଧନ ମାନ ଶଶିକଳା ପରି ଝିଅଟି ବଢି ଯାଉଛି। ପ୍ରମାଣ କଲେ ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ବହିଟି ବାପା ବିଦଗ୍ଧ ଚିନ୍ତାମଣି ରାଗ ଆହାରି ଝିଅଟା କେମିତି ବଢୁଛି। କହିଲା ସୁରଙ୍ଗ ବାଙ୍କିଆ ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ କଲେ। କହିଲେ ସୁରଙ୍ଗ ବାଙ୍କିଆ ରେରଙ୍ଗ ଦୋଳନେ ଶୋଭନ ୟସନ ମାନଇ। ସୁରଙ୍ଗ ଅର୍ଥ ଉତ୍ତମ ରଙ୍ଗ, ବାଙ୍କିଆ କହିଲେ ଦୋଳି। ରାଜକନ୍ୟା ଶବରୀ ମଲ୍ଲିକାକୁ ସୁରଙ୍ଗରେ, ଉତ୍ତମ ରଙ୍ଗରେ ସୁସଜ୍ଜିତା କରି, ସୁମଣ୍ଡିତା କରି ବାଙ୍କିଆଟି ଦୋଳି ମଧ୍ୟରେ କନ୍ୟାଟିକି ଶୁଆଇ ଦେଲେ। ଶୁଆଇ ଦେଇ କଲେ କଣ ନା, ପହୁଡ଼େ ରମା ମୃତ୍ୟୁ ବିଚାରୁ। ଦୋଳି ଟିକି ଧରି ସେଦିନ ଧାଇ ମାନେ ଆଜ୍ଞା ପହୁଡ଼ କଲେ। ବା ଝୁଲେଇଲେ। ଝୁଲେଇବା ଦ୍ୱାରା ଆପଣଙ୍କର ସାମନ୍ତ ସିଂହାଙ୍କର ଲକ୍ଷ୍ୟପାତ ହେଲା।
କଣ କହିଲେ?
କହିଲା ରେ ହେ, ଏ ଦୋଳି ମଧ୍ୟରେ ରାଜକନ୍ୟା ଶବରୀ ମଲ୍ଲିକା ଶୟନ କରିନାହିଁ ଯେ
ହେଇ ହେଇ, ତା ବୋଉ ଶୋଇଛି।
ରମା କହିଲେ ଲକ୍ଷ୍ମୀ, ଉମା କହିଲେ ପାର୍ବତୀ। ଇଏ ପାର୍ବତୀ ଏବଂ ଲକ୍ଷ୍ମୀ, ଇଏ ଦୁଇ ଜଣଙ୍କ ମଧ୍ୟରୁ କେ କଣ ଜଣେ ଶୋଇଛି କି?
ପ୍ରଶ୍ନବାଚକ ଚିହ୍ନ।
ବିହାରୀ ଲାଲ କର୍ମକାଣ୍ଡରେ କହିଲେ।
କଣ କହିଲେ?
ଅଷ୍ଟମ ବର୍ଷ ଭରତ ଗୌରୀ, ନବ ବର୍ଷ ହିରେ, ଦଶ ବର୍ଷ ଭରତ କନ୍ୟା, ସପ୍ତ ଉର୍ଦ୍ଧ୍ୱରେ ଗୋସ୍ପଳା। ବାପା, ମୋ ମା।
ହ୍ୟାଲୋ, ଆମେ ସେଇ ପରମ୍ପରାକୁ ବଜାୟ ରଖି ସମ୍ମାନିତ କରିବା ଗାୟିକା ମହାଶୟଙ୍କୁ। ଆଉ ସେଇ ପରମ୍ପରା ଅନୁଯାୟୀ ଆମେ ଦର୍ଶକ ମହଲରୁ ନିବେଦନ କରୁଛୁ ଶ୍ରୀଯୁକ୍ତ ଶିବପ୍ରସାଦ ରାଉତ ଉଡ୍ରଙ୍ଗ, ଶ୍ରୀଯୁକ୍ତ ଦେବପ୍ରସାଦ ନାୟକ ତଳବନ୍ଧ, ଏ ଅତିଥି ଦ୍ୱୟଙ୍କୁ ମୁଁ ନିବେଦନ କରିବି ମଞ୍ଚକୁ ଯାଇ।
ଗାୟିକା ମହାଶୟଙ୍କୁ ସମ୍ମାନିତ କରିବେ ଉତ୍ତରୀୟ ଏବଂ ମାନପତ୍ର ଦେଇ। ରାଜ୍ୟସ୍ତରୀୟ ପାଲା ମହୋତ୍ସବ 2019 ଅରେଇ ମୁକ୍ତ ପାଲା ମଣ୍ଡପ ଅରେଇ, ଗାୟିକା ଶ୍ରୀମତୀ ପ୍ରଭାତୀ ମହାପାତ୍ର, ଖୋର୍ଦ୍ଧା ବାଲୁଗାଁ। ମହାଶୟା, ଉତ୍କଳର ମହାନ ସଂସ୍କୃତି, ପରମ୍ପରା, ସଂସ୍କାରର ଏକ ସୁସ୍ଥ ପ୍ରଚାରକ ଆପଣ। ପୁରାଣ ଦର୍ଶନରେ ନିଜର ସ୍ପଷ୍ଟ ଅଭିଳାଷ ରଖି ତାହାକୁ ସଶକ୍ତ କରାଇବାରେ ଆପଣ ଯେଉଁ ପ୍ରଯତ୍ନ କରିଛନ୍ତି, ତାହା ପ୍ରକୃତରେ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାଦାୟୀ। ପୁରାଣ ଦର୍ଶନକୁ ଛନ୍ଦ ସଙ୍ଗୀତରେ ପରିବେଷଣ କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଆପଣ। ଓଡ଼ିଆର ଗ୍ରାମାଞ୍ଚଳର ସଂସ୍କାର ଠାରୁ ସହରର ଚଳନୀକୁ ନେଇ ଆପଣ ଯେଉଁ ସନ୍ତୁଳନ ସମ୍ପନ୍ନ କାର୍ଯ୍ୟ କରିଛନ୍ତି ପାଲା ମାଧ୍ୟମରେ, ତାହା ନିଶ୍ଚିନ୍ତ ପ୍ରଶଂସନୀୟ। ଆପଣଙ୍କର ଏପରି କାର୍ଯ୍ୟକୁ ଆମ୍ଭେ ଭୁରି ଭୁରି ପ୍ରଶଂସା କରୁଛୁ। ଆପଣଙ୍କୁ ଆମ୍ଭ ଏହି ଚେତନା ମଞ୍ଚରୁ କେତେ ପଦ ଶବ୍ଦ ବିନ୍ୟାସ ପୂର୍ବକ ଶ୍ରଦ୍ଧା ସ୍ନେହର ଉପଢୌକନ ଦେଇ କେବଳ ପ୍ରଶଂସା କରୁଛୁ ମାତ୍ର, କିନ୍ତୁ ଈଶ୍ୱରଙ୍କ ନିକଟରେ ଆପଣଙ୍କର ସୁଜନତ୍ୱର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଶ୍ରୀମାନ ବିଶ୍ୱବ୍ୟାପକ ସତ୍ୟନାରାୟଣ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ସର୍ବସ୍ୱ କାଳେ ସର୍ବରିଷ୍ଟ ଖଣ୍ଡନ କରି ସପରିବାରଙ୍କୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ବାପା, ତେଣୁ ଆଜ୍ଞା ଗୌରୀ ରୋହିଣୀ କନ୍ୟା ବୟସକୁ ଅତିକ୍ରମ କରି ରାଜକନ୍ୟା ଶବରୀ ସେଦିନ ବାପା ରଜସ୍ୱଳାରେ ପଦାର୍ପଣ କଲା। ବାପା, ଆମେ ସମସ୍ତେ ହେଲେ ହିନ୍ଦୁ, ଆମର ଧର୍ମ ହେଉଛି ସନାତନ। ତାହେଲେ ହିନ୍ଦୁ ଧର୍ମରେ ଅନେକ ରୀତିନୀତି ଅଛି। ଆମର ସପ୍ତବାର ଅଛି। କୌଣସି ଝିଅ ଏ ସପ୍ତବାର ମଧ୍ୟରେ ନବଯୁବତୀ ହେଲେ ତା ଲକ୍ଷଣ ଗୁଡାକ କଣ ହୁଏ? ନୈଷଧ କାବ୍ୟରେ ଶ୍ରୀହର୍ଷ ପ୍ରମାଣ କଲେ, କହିଲା ଆଦିତ୍ୟ ବିଧବା ନାରୀ ସମେତ ପ୍ରତିବ୍ରତା, ଦେଖିଆ ମଙ୍ଗଳବାର ବୁଧ ସବୁ ପ୍ରସମ୍ବତ, ବୃହସ୍ପତି ପ୍ରତି ସମାନ ଶୁକ୍ର ପୁତ୍ରବତୀ ଭବ, କନ୍ୟା ବନ୍ଧ୍ୟା ନିଜ କନ୍ୟା ପ୍ରଥମ ସ୍ତ୍ରୀ ରଜସ୍ୱଳା। ଆଦିବାର ହଉଛି ରବିବାର।
ଆଜ୍ଞା।
ଏ ମା, ରବିବାରରେ ପ୍ରଥମତଃ ଝିଅଟିଏ ଯଦି ଆଜ୍ଞା ରଜସ୍ୱଳାରେ ପଦାର୍ପଣ କଲା, ସେ ଝିଅଟିକି ଆଜ୍ଞା ବିଧବା ଦୋଷଟି ଲାଗି ରହେ।
ଆଜ୍ଞା। ସୋମବାର।
ସୋମବାର ସୌଭାଗ୍ୟବତୀ ହୁଏ, ମଙ୍ଗଳବାରରେ ବେଶ୍ୟା ହୁଏ, ବୁଧବାର ପ୍ରତିବ୍ରତା ହୁଏ, ଗୁରୁବାର ଲକ୍ଷ୍ମୀ ତୁଲ୍ୟ ହୁଏ, ଶୁକ୍ରବାର ପୁତ୍ରବତୀ ହୁଏ, ଶନିବାର ବନ୍ଧ୍ୟା ହୁଏ।
ମଙ୍ଗଳ। ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖିବା ରାଜକନ୍ୟା ଶବରୀ କେଉଁ ବାରରେ ବାପା ଆଜି ରଜସ୍ୱଳାରେ ପଦାର୍ପଣ କଲା।
ଆଜ୍ଞା।
କବି କହିଲେ, ଗ୍ରହମାନେ ଉଚ୍ଚ କ୍ଷେତ୍ରରେ ଥିବା ସମୟରେ ଅମୃତ ବେଳାରେ ଗୁରୁବାରରେ ଫାଲ୍ଗୁନ ନକ୍ଷତ୍ରରେ ରାଜକନ୍ୟା ଶବରୀ ବାପା ରଜସ୍ୱଳାରେ ପଦାର୍ପଣ କରି ସୁଧ ସ୍ନାନକୁ ଶେଷ କରି ଦଣ୍ଡକାରଣ୍ୟ ମଧ୍ୟରେ କାଳ ଅତିବାହିତ କରିଛି। କାଳବଶତଃ ସମୟ ତା କିଛି ଦିନ ଅତିକ୍ରାନ୍ତ କରିଛି। ବାପା, ଦିନେ ରାଜା ଶବର ବିଚାର କଲେ।
କଣ ବିଚାର କଲେ?
ଆପଣ ମାନଙ୍କର ହରିବଂଶ ପୁରାଣ ପ୍ରମାଣ କଲେ, ବଢିଲା ଝିଅକୁ ଯିଏ ସାଇତି ରଖଇ, 14 ପୁରୁଷ ତାର ନରକ ପଡେଇ ହେ।
ଆଜ୍ଞା।
ଅଧିକ ବର୍ଷ ଆପଣଙ୍କ ଝିଅକୁ ଯଦି ଗୃହ ଦେଶରେ ମା ସାଇତି ରଖିବା, ଆପଣ ମାନଙ୍କର 14 ପୁରୁଷ ନର୍କକୁ ଯିବେ, 14 ପୁରୁଷ ନର୍କରେ ପଡ଼ିବେ।
ଆଚ୍ଛା ଆଚ୍ଛା।
ତେଣୁକରି ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁହିତା ହେଇଯାଏ ଦୁଇ କୂଳକୁ ପିତା। ରାଜା ଶବର ସେଦିନ ଡାକିଲେ, କହିଲେ ମଲ୍ଲୀକା ଆଜି ମନସ୍ଥ କରିଛି ତୋତେ ସ୍ୱାମୀ ହସ୍ତରେ ଦାନ କରି ସବୁଦିନଙ୍କ ପାଇଁ ଏ ଜଞ୍ଜାଳ ସ୍ରୋତରୁ ମୁଁ ଟିକେ ମୁକ୍ତି ହେବି।
ବାବା, ବାବା, ନାଇଁ ବାବା, ଆପଣ ମତେ ବିବାହ କରିବାକୁ କୁହନ୍ତୁନି। ମୁଁ ବିବାହ କରିବାକୁ ପ୍ରସ୍ତୁତ ନୁହଁ ବାବା, ମୁଁ ବିବାହ କରିବିନି।
ମଲ୍ଲୀକା କହିଲା, ବାବା ମୁଁ ଆଜି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି।
ବାବା,
ଜୀବନ କାଳରେ ବିଶ୍ୱାସଘାତକ ପୁରୁଷ ମାନଙ୍କୁ ଜୀବନ କାଳରେ କଦାପି ବିବାହ କରିବି ନାହିଁ।
ହଁ, ମତେ କ୍ଷମା କରିଦିଅ, ମୁଁ ବିବାହ କରିବାକୁ ରାଜି ନୁହଁ।
ଜାଣିଛନ୍ତି ବାବା, ଆପଣ ଯେତେବେଳେ ଠାକୁର ଘରେ ପୁରାଣ ପାଠ କରନ୍ତି, ସେଇ ସମୟରେ ବସି ମୁଁ ଶୁଣେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ, ପୁରୁଷମାନଙ୍କ ଭିତରେ ଉତ୍ତମ, ତାଙ୍କ ନାମ ପୁରୁଷୋତ୍ତମ।
ବାବା, ଠିକ କଥା।
ବିବାହ କରିଥିଲେ ଜନକ ନନ୍ଦିନୀ ମା ଜାନକୀ ବୈଦେହୀ ସୀତାଙ୍କୁ। ବିବାହ କରି ତାଙ୍କ ଜୀବନ କାଳରେ କି ସୁଖ ପାଇଲେ, କି ଶାନ୍ତି ପାଇଲେ?
କଣ ସେ ଲାଭ ପାଇଲେ,
ପୁଣ୍ୟ ଶୋଳକ ନଳ, ପୁଣ୍ୟ ଶୋଳକ ନଳଙ୍କୁ ବିବାହ କରିଥିଲେ ଦମୟନ୍ତୀ।
କଣ ପାଇଲେ? ନିନ୍ଦା ଅପନିନ୍ଦା। ମହାପରାକ୍ରମୀ ରାକ୍ଷସ ଜଳନ୍ଧରକୁ ବିବାହ କରିଥିଲେ ବୃନ୍ଦାବତୀ। ନିର୍ବିଶେଷରେ ହେଲେ ଗୋଟେ ତୁଳସୀ ଗଛ। ମୁଁ ଜାଣିଛି ବାବା, ଇଏ ପୁରୁଷମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଚିହ୍ନି। ତେଣୁକରି ଏ ବିଶ୍ୱାସଘାତକ ପୁରୁଷମାନଙ୍କୁ ମୋ ଜୀବନ କାଳ ମଧ୍ୟରେ ବିବାହ କରିବିନି। ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ। ଆଜ୍ଞା ଚାଣକ୍ୟ କହିଲେ, ଆରେ ସତ୍ୟ ସାଣେ ବୋଲୁ ସାଣା, ବାଚା ସାଣା ମହିପତି, ବାଚା ବିଚଳିତ ଜେନା, ଇଏ ତେନରା ସୁକୃପାହାରୀ। ଯେତେବେଳେ ସତ୍ୟ କରିଛନ୍ତି ଆଜ୍ଞା, ଏଇ ସମୟରେ ଘଟଣାଟା କଣ ଘଟିଛି?
ଆଚ୍ଛା, କଣ ହେଇଛି?
ରାଜାଙ୍କ ମସ୍ତକରେ ସେଦିନ ବାପା ପଡ଼ିଛି ବଜ୍ର, ହୃଦୟ ଦେଶରେ ପ୍ରହାର ହୋଇଛି କୁନ୍ତ, ଦଶ ଦିଗ ଅନ୍ଧକାର ଦେଖାଯାଇଛି।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ରାଜା ବିଚାର କରୁଛନ୍ତି, ତାହେଲେ ଏ ବଢିଲା ଝିଅକୁ ମୋ ପ୍ରାସାଦ ଦେଶରେ କେତେ ଦିନ ମୁଁ ସାଇତି ରଖିବି?
କଣ ବିଚାର କଲେ? ହଁ, ରଖିବି।
ନୟନରୁ ବହି ଯାଉଛି ଧାର ଧାର ଲୋତକର ଧାର।
ହଁ,
ଗୋଟିଏ ପଦ ଆଜ୍ଞା, ଭକ୍ତ ଡାକୁଛି ଭଗବାନଙ୍କୁ। ପାଲା ହଉଛି ଗଣଚେତନା, କାର୍ଯ୍ୟକଳା ହେଲା ପାଲା।
ଆଜ୍ଞା,
ଆପଣମାନଙ୍କର ପ୍ରମାଣ କଲେ କବି ସୂର୍ଯ୍ୟ ବଳଦେବ ରଥ।
କଣ କହିଲେ?
ରାଜା ଡାକୁଛି, କହିଲା ପ୍ରଭୁ ଆପଣ ଏଡ଼େ କପଟି, ଆପଣ ଏଡ଼େ ନଟକୁଟିଆ। କେମିତି ଡାକିଲା? କହିଲା ବାଧିଲା ଜାଣି କ୍ଷମା କରନ ହିଲେ ରମା, ହେଲେ ରମାର ଦଣ୍ଡ ଦିଅ ଆହା କରନ ହିଲେ ରମଣ ଦଣ୍ଡ ଆହା ତୁମକୁ ଜଗନ୍ନାଥ ଆଗମ ମନୋରଥ। ଆହା ପୂର୍ଣ୍ଣ କରିବି ଦେଇ କରୁଣା ସିନ୍ଧୁ ବଲି ତାରି ଆହା ବୁଦ୍ଧ କାଳ
ପର ପ୍ରାଣ
ଏ ପୁଅ ଭଗବାନଙ୍କର ପଦାରବିନ୍ଦୁକୁ ଲକ୍ଷ୍ୟ କରିଛି ରାଜା।
ଆଜ୍ଞା
ଏଇ ସମୟରେ ବାପା ତ୍ରିକାଳୀୟ ଦେବର୍ଷି ନାରଦଙ୍କର ଦ୍ୱାରକାପୁରକୁ ଆଜ୍ଞା ଯାତ୍ରା। ନାରଦ ମହର୍ଷି ଦ୍ୱାରକାପୁରକୁ ଆଜ୍ଞା ଗମନ କରୁଛନ୍ତି। ହଁ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହି ବାପା ରାଘବ ବିଳାସ ମୁଗୁର ବାଡ଼ିଆ ପଦୁଟିଏ ବଡ଼େଇ ଘର ପୁଅ ମୁଗୁର ବାଡ଼ଉଛନ୍ତି, ମହାପାତ୍ର କଲମ କରୁଛନ୍ତି।
ଆଜ୍ଞା, ଟାଣି ଆଣ।
କେମିତି? କହିଲା ମୋର ଗତି ଏ ମୋର ମାର୍ଗ୍ୟ ଗତି ଆଜ୍ଞା ରଚିଥିଲେ ଦ୍ୱାରବତୀ
ରଚିଥିଲେ ଦ୍ୱାରବତୀ ବତିକି ରଚିଥିଲେ ଦ୍ୱାରବତୀକେ,
ଆରେ ମୋର ଗତି ଓ ମୋର ମାର୍ଗ୍ୟ ଗତି
ରଚିଥିଲେ ଦ୍ୱାରବତୀକେ, ରଚିଥିଲେ ଦ୍ୱାରବତୀକେ ବତିକି ରଚିଥିଲେ ଦ୍ୱାରବତୀକେ।
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ
ସଙ୍ଗୀତ ସଙ୍ଗ ସଙ୍ଗୀତ ଗୀତର, ସଙ୍ଗୀତ ସଙ୍ଗ ସଙ୍ଗୀତ ଗୀତର
ଗଲା ଚୁଟିକି
ବଡ଼ ଭିଳାସ
ଗାୟିକା ମହାଶୟାଙ୍କ ପାଲାରେ ମୁଗ୍ଧ ହୋଇ ଚିକଣା କାଳୀ ପୂଜା କମିଟି ତରଫରୁ ରମେଶ ଜେନା 50 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ମା ତାରିଣୀ କମିଟି ଚିକଣାର ଗଣେଶ କୁରୁପା ବାବୁ 21 ଟଙ୍କା ପୁରସ୍କୃତ କରିଛନ୍ତି।
ଯାହା ହେଉ, ମୋର ପୁରସ୍କୃତ କରିଥିବା ଦାତା ମହୋଦୟଙ୍କର ଲକ୍ଷ୍ମୀ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧିତ ବନ୍ଧୁର୍ଗା ସକଳ ଗୁଣାନ୍ତୁ ପାତାଳ ମୂଳେଇ ଦେଶ ଦେଶାକ୍ଷ କୀର୍ତ୍ତି ପ୍ରସାରତି ଶୁଭ୍ରା ପୂର୍ଣ୍ଣେନ୍ଦୁ ଜୀବତ ପୁତ୍ର ପୌତ୍ରୀ ସକଳ ଗୁଣିତା ସ୍ୱସ୍ତି ନିତ୍ୟମସ୍ତୁ। ସେଇ ମା ଲକ୍ଷ୍ମୀ ଠାକୁରାଣୀ ମା ପଡ଼ିଦାତ୍ରୀ ପୁରସ୍କୃତ କରିଥିବା ସମସ୍ତ ଦାନ୍ତା ମହୋଦୟଙ୍କର ଚଲାପଥକୁ ସୀମିତ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧନ କରନ୍ତୁ। ଆଜ୍ଞା, କଥାଟି ହେଇଛି କ'ଣ? ନାରଦ ମହର୍ଷି ଏହିପରି ଆଜ୍ଞା ରାମ ନାମକୁ ଜୁହାରେ ଭଜନ ବନ୍ଦନ କରି ବାପା ଯେତେବେଳେ ଦ୍ୱାରକାପୁର ଅଭିମୁଖେ ଯାତ୍ରା କରୁଛନ୍ତି, ଆଜ୍ଞା ଏହି ସମୟରେ କଥାଟି ହେଇଛି କ'ଣ ଜାଣିପାରିଛନ୍ତି ସର୍ବବ୍ୟାପୀ ତ୍ରିକାଳଦର୍ଶୀ ନାରଦ ମର୍ତ୍ତ୍ୟପୁରରେ ଦଣ୍ଡକ ଅରଣ୍ୟରେ କାନ୍ଦୁଛି ରାଜା ଶତାୟୁ ଶବର। ନାରଦ ମହର୍ଷି ଦ୍ୱାରକାପୁରକୁ ଗମନ ନ କରି ଦଣ୍ଡକାରଣ୍ୟରେ ଉପସ୍ଥିତ ହେଲେ। ରୋଲ ଫୁଟା ନିଅ। ଦେବର୍ଷି ନାରଦ
ରାଜା,
ଏ ଶତାୟୁ ଶବର ଭକ୍ତିପୁତ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆଡୁ ମାଡୁ ପାଡୁ ତୁ ଥା, ତମ ବଂଶ ବୁଡୁ, ତମ ଘରେ କ୍ଷୀରି ଖାଳିଆ ବାଡି ପଡୁ।
ଦେବର୍ଷି ନାରଦ, ଏ ଅସମୟରେ ମୋ ଉପରକୁ ଆସିବାର ଅଭିପ୍ରାୟ?
ରାଜା, ଆକାଶ ମାର୍ଗରେ ଯାଉଥିଲି, ତୁମ ପୁରରୁ ଏକ କ୍ରନ୍ଦନ ଧ୍ୱନି ମୋ କର୍ଣ୍ଣରେ ପଡ଼ିଲା, ତେଣୁକରି ଚାଲି ଆସିଲି।
ଦେବର୍ଷି ନାରଦ, ଗୋଟିଏ ବୋଲି କନ୍ୟା ମୋର ସତ୍ୟ କରିଛି, ଜୀବନ କାଳ ମଧ୍ୟରେ କୌଣସି ପୁରୁଷମାନଙ୍କୁ ସେ ବିବାହ କରିବନି।
ହଁ, ଆଚ୍ଛା, ହଁ।
ନାରଦ କଲେ ଏଇ କଥା, ଏ ଛାର କଥା ପାଇଁ ଏତେ ତ ଅନ୍ତରରେ ବିଷାଦର ଛାୟା, ତାହେଲେ ତୋ ଝିଅକୁ ଡାକେ, ମୁଁ ତୋ କନ୍ୟାକୁ ନିଶ୍ଚିନ୍ତ ଭାବରେ ବୁଝାଇଦେବି। ନାରଦ ମହର୍ଷି ଡାକିଲେ ଆଜ୍ଞା, ମଲ୍ଲିକା ପହଞ୍ଚିଲା, ଦେବର୍ଷି ନାରଦଙ୍କୁ ପ୍ରଣାମ କଲା। ନାରଦ ଏଇଠି ଗୋଟେ ମଲ୍ଲିକାକୁ କହିଲେ, ଆପଣମାନଙ୍କର ନାରୀ ଶିକ୍ଷା ବହି ହେଉଛି ପ୍ରଣୟ ମଲ୍ଲରୀ। ପ୍ରଣୟ ମଲ୍ଲରୀ ବହିଟି ଆଜ୍ଞା ନାରୀ ଶିକ୍ଷା ଗଙ୍ଗାଧର ମେହେର ପ୍ରମାଣ କଲେ। ସେଦିନ ନାରଦ ମହର୍ଷି କହୁଛନ୍ତି, କହିଲେ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ଇଏ ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ବ୍ରତୀ ବ୍ରତାର ସଙ୍ଗିନୀ ସ୍ୱାମୀ ପ୍ରୀତି ଅପରବର୍ଗ। ହେଲେ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର। ଏ ମା, ତୁ ହଉଛୁ ଛୋଟ ପିଲା, ତୋର ବୁଦ୍ଧି କମ, ଏ ସଂସାର ବିଷୟରେ ତୋର କିଛି ଧାରଣା ନାହିଁ। ପ୍ରତ୍ୟେକ ନାରୀମାନଙ୍କର ଈଶ୍ୱର, ପ୍ରତ୍ୟେକ ନାରୀମାନଙ୍କର ଦେବତା ସେମାନଙ୍କର ସ୍ୱାମୀ। ସ୍ୱାମୀଙ୍କ ପଦରଜରେ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଭୋଗବିଳାସ ସବୁ କିଛି ପରିପୂରକ ଭାବରେ ଅଛି। କାହିଁକି ନା ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ ସେଦିନ ପ୍ରମାଣ କଲେ, କହିଲେ ସକଳ ତୀର୍ଥ ଚରଣ ହେ ଗୋବିନ୍ଦ, ଏ ବଦ୍ରିକା ଯିବ କି କାରଣେ, କି କାରଣେ? ରହ ରହ। କହିଲେ ସ୍ୱାମୀଙ୍କ ପଦ ତଳେ ସମସ୍ତ ଧାମ, ସମସ୍ତ କ୍ଷେତ୍ର, ସମସ୍ତ ତୀର୍ଥ ପରିପୂରକ ଭାବରେ ଅଛି। ସ୍ୱାମୀ ହେଲେ ଜପ ତପ ସର୍ବସ୍ୱ। ସତୀ ନାରୀରେ ସର୍ବସ୍ୱର ଆଧାର ହେଲା ତା ସ୍ୱାମୀ। ଏକଥା ମୁଁ କହୁନି, ପ୍ରମାଣ କଲେ ସେଦିନ ଆପଣଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ। କହିଲେ ପତି ହର୍ତ୍ତା ପତି କର୍ତ୍ତା ପତି ବିଧାତାର ବଚ୍ଚ ପତି ବିନା ନୈବ ମୁକ୍ତି ଇଏ ଶ୍ରୀ ଅଞ୍ଚଳ ମହିମଣ୍ଡଳ। ସତୀ ନାରୀ ମାନଙ୍କର ଏ ମା ଆପଣଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସର୍ବସୂଚୀର ଆଧାର ହେଲେ ଆପଣଙ୍କ ସ୍ୱାମୀ। ସେଦିନ ମୋ ମଉସା ମୋର ପଣ୍ଡିତ ଆପଣମାନେ ବିଚାର କରନ୍ତୁ, ଯେତେ ପ୍ରକାର ନାରଦ ମହର୍ଷି ମଲ୍ଲିକାକୁ ବୁଝାଉଛନ୍ତି, ମଲ୍ଲିକା ବୁଝୁନି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।